ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସ ଶନିବାର ଦିବସ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଆପଣ ଭାବୁଛନ୍ତି ଶନି ଆପଣଙ୍କର ସାଢ଼େ ସାତି ଅଛନ୍ତି, ଢାଇଆ ଅଛନ୍ତି ବା ଶନି ଆପଣଙ୍କ ପାଇଁ କିଛି କ୍ଷତି କରୁଛନ୍ତି, ଅନ୍ୟଥା ଶନି ମହାଦଶା ଯୋଗୁଁ ଆପଣ ପୀଡ଼ିତ ହେଉଛନ୍ତି ବା ରୋଗଗ୍ରସ୍ତ ପୀଡ଼ିତ ହେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆଜି ଦିବସରେ ଆପଣ 8ଟି ଶ୍ୱେତ ଅରଖ ଗଛର ପତ୍ର ଆଣନ୍ତୁ। ଶ୍ୱେତ ଧଳା ଅରଖ ଗଛର ପତ୍ର ଆଣନ୍ତୁ, 8ଟି ପିସ୍। ପ୍ରତ୍ୟେକ ପିସ୍ରେ ଓମ୍ ହମ୍ ହନୁମନ୍ତୟେ ନମଃ ରକ୍ତ ଚନ୍ଦନରେ ଲେଖିଦିଅନ୍ତୁ। ଅନ୍ୟଥା ଚାମେଲି ତେଲରେ ହନୁମାନ ସିନ୍ଦୁର ମିଶାଇ ଅନାମିକା ଅଙ୍ଗୁଳିରେ ଲେଖନ୍ତୁ। ଯଦି କିଛି ଲେଖିପାରୁନାହାନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ, ସ୍ୱସ୍ତିକି କାଟି ଦିଅନ୍ତୁ। ସ୍ୱସ୍ତିକ କାଟି ଉକ୍ତ ହାରଟିକୁ ହନୁମାନ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଗ୍ରହରିଷ୍ଟ ଖଣ୍ଡନ ହଉ, ଆପଣଙ୍କ କୃପା ଆମ ଉପରେ ପଡ଼ିଥାଉ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ମେ 2024 ମସିହା, ବୈଶାଖ ମାସ, ଶୁକ୍ଳ ପକ୍ଷ, ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 52 ମିନିଟ୍ ଠାରୁ 8ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 43 ମିନିଟ୍ ଠାରୁ ସାୟଂ 3ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 6ଟା 13 ମିନିଟ୍ ଠାରୁ 7ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 28 ମିନିଟ୍ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସଫଳତା ମିଳିବ। ବିଦେଶ ଯାତ୍ରା କରିପାରିବେ। କୌଣସି କ୍ଷେତ୍ର ଆଜି ସ୍ପିଚ୍ ଦେଉଛନ୍ତି, ବଡ଼ ଉତ୍ତମ ଏବଂ ଶକ୍ତିଶାଳୀ ମଧ୍ୟ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ଆଶୀର୍ବାଦ ମିଳିବ। ଏତଦ୍ ବ୍ୟତୀତ ନିଜର ଜ୍ଞାନ, ନିଜର ବିବେକ, ନିଜର କର୍ତ୍ତବ୍ୟରେ ଯାହା ଆପଣ କରିଥିଲେ, ଆଜି ନିଶ୍ଚିତ ତାହାର ସମ୍ମାନ ସୂଚକ ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଗୁରୁ ଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବ ପରିବାରରେ ଆନନ୍ଦ। କୌଣସି କ୍ଷେତ୍ରରେ ଆଜି ଲେନଦେନ କରୁଛନ୍ତି, ସଫଳତା ହେବ, ଭାବିଚିନ୍ତି କରିବେ। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ, ଆଦର ଏବଂ ଶ୍ରଦ୍ଧା ବୃଦ୍ଧି ପାଇବ ଏବଂ ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି ଜବରଦସ୍ତ ଆଜି ବହୁତ ବଡ଼ ଉଚ୍ଚ କୋଟିର ଦେଖାଦେବ। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। ସ୍ୱାସ୍ଥ୍ୟ କମଜୋର ଅଛି, ହସ୍ପିଟାଲରେ ଯଦି ଚାହୁଁଛନ୍ତି, କିଛି ସ୍ୱାସ୍ଥ୍ୟ କମଜୋର ଅଛି, ବିଳମ୍ବ କରନ୍ତୁନି, ହସ୍ପିଟାଲ ଦେଖାନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ଦୀପଟି ଦାନ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା, ଓଭର କନଫିଡେନ୍ସରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ସଫଳତା ମଧ୍ୟ ମିଳିବ। ଆଜି lucky numbers, lucky number 2, lucky colours white, lucky direction north west.
ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦଉଛି। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ମହାଦେବଙ୍କୁ ସେବା କରନ୍ତୁ, ମହାଦେବଙ୍କୁ ଜଳଦାନ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଦିନ ସାରା ମନ ମଧ୍ୟରେ ଜପ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ, କିନ୍ତୁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ। ସନ୍ତାନକୁ ପାଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ସନ୍ତାନ ପ୍ରତି ରୁଷ୍ଟ ହେବା ଠିକ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୂତନ ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟ ଆଗମନ ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ସନ୍ଦେହତା ଜାଗ୍ରତ କରିବ। କ'ଣ କରିବି, କ'ଣ ନ କରିବି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ ହେବ, କନଫ୍ୟୁଜନ କ୍ରିଏଟ୍ କରିବ। ମନକୁ ଦୃଢ଼ ରଖନ୍ତୁ, ମନକୁ ସୁଦୃଢ଼ତା ବନାନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ବୃକ୍ଷରେ ଜଳଦାନ କରନ୍ତୁ। ଉକ୍ତ ତୁଳସୀ ବୃକ୍ଷରୁ କିଛି ତୁଳସୀ ନେଇ ଭଗବାନ ବିଷ୍ଣୁଙ୍କର ଚରଣରେ ଦାନ କରନ୍ତୁ, ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଛି। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଜିଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସ, ଭରସା ଜାଗ୍ରତ ହେବା ଆବଶ୍ୟକତା ଅଛି। ଏହାଦ୍ୱାରା ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ କିଛି ଗରିବଙ୍କୁ ଅନ୍ନଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ତୀର୍ଥବ୍ରତ, ଯାତ୍ରା, ଧର୍ମ କାର୍ଯ୍ୟରେ ଖର୍ଚ୍ଚ, ଦୂରଯାତ୍ରା, ଭ୍ରମଣ ଯୋଗ ବିଜୟ ପ୍ରାପ୍ତି ହେବ। କୌଣସି ଧାର୍ମିକ କ୍ଷେତ୍ରକୁ ନେଇ ଯଦି କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼ିପାରେ, ତାହା ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କୁ ଧାର ଉଧାର କର୍ଜ ଦେବା ଉଚିତ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ପାଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଯାହା ବି କରୁଛନ୍ତି, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky number 5, lucky colour green, lucky direction north। ଭଗବାନ କୁବେରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପରେ ଟିକେ ମହୁ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ବାଧା ଆସିପାରେ। ବନ୍ଧୁ ବାନ୍ଧବ ମିତ୍ର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି ନିଜର ସ୍ମରଣ ଶକ୍ତି ପ୍ରତି ଧ୍ୟାନ ଦିଅନ୍ତୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ବଟ୍ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ଭଗବତୀ ଜଗଦମ୍ବା ଜଗତ ମାତା ମା ଝଙ୍କଡ଼ ବାସିନୀ ଶାରଳାଙ୍କ ନାମରେ ଦୀପଟି ଜାଳନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।